ଶ୍ରୀକେତନ ବ୍ରାହ୍ମଣ ସବୁ ପ୍ରତିନିତ୍ୟ ମହାପ୍ରଭୁଙ୍କ ନିକଟରେ ସେବା ପ୍ରଦାନ କରନ୍ତି ଏବଂ ଶଙ୍ଖୁଡ଼ି ଭୋଗଠୁ ଆରମ୍ଭ କରି ପ୍ରତିନିତ୍ୟ ଅବକାଶ ଠାରୁ ବଡ଼ ଶୃଙ୍ଗାର ପର୍ଯ୍ୟନ୍ତ। ହଠାତ୍ ଶ୍ରୀକେତନଙ୍କର ଶ୍ୱଶୁରାଳୟରେ କିଛି ଏକ ଅସୁବିଧା ହେବାରୁ ଖବର ଆସିଲା ବସିବା ସ୍ଥାନରୁ ଉଠି ଆସିବା ପାଇଁ। କ'ଣ କରିବେ? ବୈଷ୍ଣବ ସମ୍ପ୍ରଦାୟରେ ମହାପ୍ରଭୁଙ୍କର ସେବା ପୂଜା ଅଖଣ୍ଡିତ ହୁଏ, ବିଖଣ୍ଡିତ ହୁଏ ନାହିଁ, ଅଖଣ୍ଡ କରିବାକୁ ପଡ଼େ। ତେଣୁ କ'ଣ କରିବେ ଚିନ୍ତାଗ୍ରସ୍ତ ହେଇକି ଅଛନ୍ତି ଶ୍ରୀକେତନ ବ୍ରାହ୍ମଣ। ପତ୍ନୀଙ୍କ ସହିତ ବିଚାର ବିମର୍ଶ ଚାଲିଛି। ତୁମେ ଯାଅ ଶ୍ୱଶୁରାଳୟକୁ, ମୁଁ ତୁମ ପୁତ୍ରକୁ କାଲି ଚିତା ଚୈତନ୍ୟ କରିଦେବି, ଲୁଗା ପିନ୍ଧେଇଦେବି, ନୈବେଦ୍ୟ ପ୍ରସ୍ତୁତ କରିଦେବି ଏବଂ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେବି। ଅନ୍ତତଃ ପୂଜା ଅଖଣ୍ଡିତ ରହିବ, ବିଖଣ୍ଡିତ ହେବ ନାହିଁ। ତମେ ଆସିଲେ ତମ ନୀତି ନିୟମରେ କରିବ, ମୁଁ ନୈବେଦ୍ୟ ସମର୍ପଣ କରିଦେବି। ଏଇ କଥାରେ ସମସ୍ତେ ସ୍ଥିରକୃତ ହେଲେ ଏବଂ ଭୋରୁ ଭୋରୁ, ସେତେବେଳେ ଗମନାଗମନର ଏତେ ସୁବିଧା ନଥାଏ, ତେଣୁ ସିନ୍ଦୁରା ଫାଟିବା ପୂର୍ବରୁ ସମସ୍ତ ରାସ୍ତା ପାଇଁ ଯାହା ଯାହା ଆବଶ୍ୟକ ସାମଗ୍ରୀ ଧରି, ଯାତ୍ରା ପାଇଁ ଯାହା ଯାହା ସାମଗ୍ରୀ ଆବଶ୍ୟକ ତାକୁ ସାଙ୍ଗରେ ଧରି ସଜାଡ଼ି ଦେଲେ ପତ୍ନୀ ଏବଂ ଶ୍ରୀକେତନ ବାହାରିଗଲେ। ସିନ୍ଦୁରା ଫାଟିଲା, ସକାଳ ହେଲା, ନିଜେ ସ୍ନାନ ଶୌଚ ଶୁଦ୍ଧପୁତ ହେଲେ, ପୁଅକୁ ଜଲ୍ଦି ଉଠେଇ ଦେଲେ ଶ୍ରୀକେତନଙ୍କର ପତ୍ନୀ। କହିଲେ, ବାବୁରେ, ଆଜି ତତେ ମହାପ୍ରଭୁଙ୍କର ପୂଜା କରିବାକୁ ପଡ଼ିବ, ତେଣୁ ତମେ ଜଲ୍ଦି ଉଠିଯାଅ। ସେ ଉଠିଗଲେ, ଦ୍ୱାଦଶ ଅଙ୍ଗରେ ଚିତା ଚୈତନ୍ୟ କାଟିଦେଲେ, ମଥାରେ ତିଳକ ଦେଲେ, ଶ୍ରୀଭୁଜରେ ଦେଲେ, ବକ୍ଷ ଦେଶରେ ଦେଲେ, ପୃଷ୍ଠ ଦେଶରେ ଦେଲେ, କଣ୍ଠ ଦେଶରେ ଦେଲେ, ଚନ୍ଦନର ଚିତା କରିଦେଲେ ନିଜ ପୁଅର। ପୁଅଟି ଶିଶୁପୁତ୍ର, ଏବଂ ଲୁଗା ପିନ୍ଧେଇ ଦେଲେ। ନିଜେ ଶୁଦ୍ଧପୁତ ହେଇ ଯେଉଁ କ୍ଷୀରି ତିଆରି କରିଥିଲେ, ପୁଅଟି ପଚାରିଥିଲା ଯେ ମା, ବାପା ତ କ୍ଷୀରି, ଖେଚେଡ଼ି, ଡାଲମା, ତରକାରୀ ଇତ୍ୟାଦି ଇତ୍ୟାଦି କଥା କରନ୍ତି, ଆଉ ଆମେ ତ ଏଗୁଡ଼ା କରିପାରିବାନି। ହେଲେ ପୁଅ, ଆଜି କେବଳ କ୍ଷୀରି ଦେଇଦିଅ ମହାପ୍ରଭୁଙ୍କୁ। ତେଣୁ ଯେଉଁ କ୍ଷୀରି ପ୍ରସ୍ତୁତ କରାଯାଇଥିଲା, ମା କ'ଣ କଲେ, କ୍ଷୀରିର ଠେକିକୁ ପୁଅ ହାତରେ ବଢ଼େଇ ଦେଇ କହିଲେ, ମନ୍ଦିରକୁ ଯିବ, ମହାପ୍ରଭୁଙ୍କୁ ଦେଇଦେବ। ତମେ ଜାଣିଛ ନା, ସବୁଦିନ ତମ ନନା ଅର୍ଥାତ୍ ତମ ବାପା ସବୁଦିନ ନୈବେଦ୍ୟ କରନ୍ତି, ମହାପ୍ରଭୁ ଖାଇସାରିଲେ ତମ ପାଖକୁ ଭୋଗ ଧରିକି ଆସନ୍ତି, ଆଉ ତମେ ଉଠିକି ଖାଅ ନା? ହଁ ନା, ଆଜି ବି ତମେ ମହାପ୍ରଭୁଙ୍କୁ ସମର୍ପଣ କରିବ, ମହାପ୍ରଭୁ ଖାଇସାରିଲେ ତମେ ଖାଇବ। ପୁଅଟି ବୁଝିଗଲା, ପଚାରିଲା, ମା କ'ଣ କହିବି? ମୁଁ ତ ପୂଜା ଜାଣିନି, ମନ୍ତ୍ର ଜାଣିନି, ଶ୍ଲୋକ ଜାଣିନି, କ'ଣ କହିବି? ନା, ତମେ କହିବ, ଆଅ ଅଲାର ଖାଅ କ୍ଷୀରି, ମୁହିଁ ଜାଣିନି ପୂଜା କରି, ବାପା ଯାଇଛନ୍ତି ଆର ଗାଁ, ମୁଇଁ ଜାଣିନି ପୂଜାର ନାଁ। ଏତିକି କହିଲେ ମହାପ୍ରଭୁ ଆସି ଖାଇଦେବେ। ପୁଅଟି ପହଞ୍ଚିଗଲା ଦ୍ୱାର ଦେଶରେ, ଦ୍ୱାର ଫିଟେଇଲା, ମହାପ୍ରଭୁଙ୍କ ପାଖରେ କ୍ଷୀରି ଠେକି ଟେକି ଥୋଇଦେଲା। କହିଲା, ଆଅ ଅଲାଲ ଖାଅ ଖିଲି, ମୁଇଁ ଜାଣିନି ପୂଜା କଲି। ଛୋଟ ପିଲା, ପାଟି ଖନା ମାରି ଯାଉଛି, ଶବ୍ଦ ସଠିକ୍ ଉଚ୍ଚାରିତ ହେଉନାହିଁ। ଏମିତି ବାରମ୍ବାର କହି ଚାଲିଲା। କହି ଚାଲିଲା ପରେ କିନ୍ତୁ ଆଉ ଅଲାର ଆସୁନାହାନ୍ତି କି କ୍ଷୀରି ଖାଉନାହାନ୍ତି। ସରଳ ପିଲା, ନିଷ୍କପଟ ମନ। କୁହାଯାଏ ଈଶ୍ୱର ପ୍ରାପ୍ତିର ଦୁଇଟା ମୁଖ୍ୟ ବାଟ, ଗୋଟେ ଭରସା ଆଉ ଗୋଟେ ବିଶ୍ୱାସ। ବିଶ୍ୱାସ ତ ମାଆଙ୍କ ଠାରୁ ପାଇଛି। ମାଆଙ୍କୁ ପଚାରିଛି, ଈଶ୍ୱର ଅଲାରନାଥ କ୍ଷୀରି ଖାଆନ୍ତି ନା? ହଁ ଖାଆନ୍ତି। ଅଲାରନାଥ ସେ ଘରେ ରହୁଛନ୍ତି ନା? ହଁ ରହୁଛନ୍ତି। ଅଲାରନାଥ ଆସନ୍ତି ଖାଇବା ପାଇଁ ନା? ହଁ ଆସନ୍ତି ଖାଇବା ପାଇଁ। ମା ମିଛ କହିବ ନାହିଁ, ଛୋଟ ପିଲା ଜାଣିଛି, ତେଣୁ ବିଶ୍ୱାସ ପାଇଛି, ଭରସା ଅଛି, ମୁଁ ଡାକିଦେଲେ ଅଲାରନାଥ ଆସିବେ, କ୍ଷୀରି ଖାଇଦେବେ, ସେ ଖାଇଲା ପରେ ମୁଁ କ୍ଷୀରି ଖାଇବି। ସବୁଦିନ ଖେଚେଡ଼ି ଡାଲମା ଖାଏ, ଆଜି ଅନେକ ଦିନ ପରେ କ୍ଷୀରି ହେଇଛି, ପିଲାର ମନ ବି କ୍ଷୀରି ପ୍ରତି ଅଛି। ତେଣୁ କହିଲା, ଆଅ ଅଲାଲ ଖାଅ ଖିଲି, ମୁଇଁ ଜାଣିନି ପୂଜା କଲି, ବାପା ଯାଇଛି ଆଲ ଗାଁ, ମୁଇଁ ଜାଣିନି ପୂଜା ନା। ବାରମ୍ବାର କହି ଚାଲିଲା। ତେଣୁ ନିଷ୍କପଟ ସରଳ ହୃଦୟର ଛୁଆଟି ହେଇଥିଲେ ବାରମ୍ବାର ଏ କଥା ବିଶ୍ୱାସର ସହିତ ଡାକିଛି, ବୋଧେ ଏହା ମନ୍ତ୍ର ହେଇଯାଇଛି। ଆଉ ଅଲାରନାଥ ଉଭା ହେଇଛନ୍ତି। କହିଲେ, ମୋତେ କ୍ଷୀରି ଟେକି ଟେକି ଦିଅ, ମୁଁ ଖାଇବି। କହିଲେ, କାହିଁ ତମେ ଟେକି ଦେଉନ? କହିଲେ, ତମେ ଜାଣିନ ବାପା ମୋତେ ଥାଳି ଟେକନ୍ତି? ପୁଅ କହିଲା, ହଁ ହଁ, ମନେ ପଡ଼ୁଛି, ବାପା ଥାଳି ଟେକି ଦିଅନ୍ତି, ଖାଇବା ଥାଳି। ଆମେ କହୁନା ଅମୃତ ଭୋଜନମ ସ୍ୱା, ଧେନୁ ମୁଦ୍ରା କରିଦେଇ ଆମେ କହୁ। ଯେତେବେଳେ କହୁ, ସେ ଟେକିଦେଲେ, କ୍ଷୀରି ଟେକିଦେଲେ, ଆଉ ଅଲାରନାଥ ମହାପ୍ରଭୁ ସବୁ କ୍ଷୀରି ତାକୁ ଖାଇଦେଲେ। ପୁଅଟି ଠେକି ଦେଖିଲା ବେଳକୁ କ୍ଷୀରି ନାହିଁ। ରାଗ ତମ ତମ ହେଇ ଖାଲି ଠେକି ଧରି ଦୌଡ଼ିକି ଆସିଲା। କହିଲା, ମା ତମେ କ'ଣ ଜାଣିନ ବାପା କେତେ କଥା କରନ୍ତି? ତମ ଠାକୁର ଯେତିକି କ୍ଷୀରି ଖାଇବେ ତମେ ସେତିକି କରିକି ଦବ ନା, ମୁଁ ଏବେ କ'ଣ ଖାଇବି? ମହାପ୍ରଭୁ ସବୁ ଖାଇଦେଲେ। ଆଶ୍ଚର୍ଯ୍ୟ ହେଲେ ଶ୍ରୀକେତନଙ୍କ ପତ୍ନୀ। କହିଲେ, ତମେ ଖାଇନ, ମିଛ କହୁଛ? କହିଲେ, ମା ଆଁ ଦେଖ। ଶିଶୁ ପିଲାଟି ଆଁ ଦେଖାଇଦେଲା, ନା କ୍ଷୀରିର ବାସ୍ନା ଅଛି ନା କ୍ଷୀରିର କଣିକା ଅଛି। ମା ଜାଣିଦେଲେ, ନା ତ ଆଉ ତ କେଉଁଠି କ୍ଷୀରି ଢଳା ହେଇନି, ହାଣ୍ଡି ଫାଟି ନାହିଁ, ଠେକି ସେମିତି ଅଛି, ତାହେଲେ ମହାପ୍ରଭୁ ଖାଇଛନ୍ତି।
କହିଲେ, ହଉ ହଉ, ମୁଁ କାଲି ଅଧିକା କ୍ଷୀରି କରିଦେବି, କାରଣ ଶ୍ୱଶୁରାଳୟରୁ ଏତେ ଜଲ୍ଦି ତ ଆସିପାରିବେ ନାହିଁ, ଗମନାଗମନ ସୁବିଧା ଏତେ ନାହିଁ, 2-4 ଦିନ ତ ଲାଗିବ। କାଲି ଅଧିକା କ୍ଷୀରି କରିଦେବି, ମହାପ୍ରଭୁ ଖାଇବେ ଆଉ ତମେ ବି ଖାଇବ। ନା, ହଁ, ସିଏ ମୋ ସାଙ୍ଗ ହେଇଯାଇଛନ୍ତି, ମୁଁ ଡାକିଲେ ଆସିକି ଖାଇଦେବେ, ତମେ ଅଧିକା କରିବ। ତା ପରଦିନ ଶ୍ରୀକେତନଙ୍କ ପତ୍ନୀ ଉତ୍କଣ୍ଠାର ସହିତ ଅଧିକା କ୍ଷୀରି କରିଦେଲେ, କରିକି ପୁଅ ହାତରେ ବଢ଼େଇ ଦେଲେ। ପୁଅ ନେଇକି ଗଲା, ସିଧାସଳଖ ଥୋଇ ଦେଇ କହିଲା, କାଲି ପରି ଆଉ ଡେରି କରିବନି, ମୋତେ ବି ଭୋକ ହେଉଛି, ତମେ ଜାଣିବା ଦରକାର। ଆଉ ଅଲାଲ ଖାଅ ଖିଲି, ମୁଇଁ ଜାଣିନି ପୂଜା କଲି। କହିଦେଲା ପରେ ମହାପ୍ରଭୁ ଆସିଲେ। ମହାପ୍ରଭୁ କ୍ଷୀରି ହାଣ୍ଡି ଟେକିକି ଖାଇବା ଆରମ୍ଭ କରୁଛନ୍ତି, ଖାଉଛନ୍ତି କି ନାହିଁ ବୋଲି ଜାଣିବା ପାଇଁ ଉତ୍କଣ୍ଠାର ସହିତ ଶ୍ରୀକେତନଙ୍କ ପତ୍ନୀ ଯେତେବେଳେ ସେ କବାଟ ଫାଙ୍କରେ ଦେଖିବା ପାଇଁ ଗଲେ, ମହାପ୍ରଭୁ ତରତରରେ ପୁନଶ୍ଚ ପଥର ହେଇଗଲେ। ଯେହେତୁ ତରତରରେ ଥିଲେ, ଗରମ କ୍ଷୀରି ଥିଲା, ଆଙ୍ଗୁଠିରେ କ୍ଷୀରି ଲାଗି ଫୋଟକା ହେଇଗଲା, ଛାତିରେ କ୍ଷୀରି ପଡ଼ିକି ଆଲୁରା ବାଲୁରା ହେଇଗଲା। ଯେତେବେଳେ ଦୁଆର ଖୋଲିଦେଲେ, ଶ୍ରୀକେତନଙ୍କ ପୁତ୍ର କହିଲେ, ମା, ତୁମେ ଏମିତି କ'ଣ କଲ? ସେ ନ ଖାଇକି ପଳେଇଗଲେ, ଖାଇଲା ବେଳେ କାହାକୁ ଏମିତି ହଇରାଣ କରନ୍ତି? ନିଜ ପୁଅକୁ ଧରି ଭୋ ଭୋ କାନ୍ଦିଲେ ଶ୍ରୀକେତନଙ୍କର ପତ୍ନୀ। ଯେଉଁ ମାଆର ପୁଅକୁ ଭଗବାନ ପ୍ରତ୍ୟକ୍ଷ ଦର୍ଶନ ଦେଇଥିବେ, ସେ ମାଆର ମାନସିକ ସ୍ଥିତି କ'ଣ ଥିବ ଭାବନ୍ତୁ। ଭାବ ବିହଳ ହେଇଯାଉଥିଲେ। କହିଲେ, ଯେଉଁ କଥା ତ ବାପା ଯୁଗ ଯୁଗ ପୂଜା କରିକି ପିଢ଼ି ପରେ ପିଢ଼ି ପୂଜା କରି ପାଇନାହାନ୍ତି, ବର୍ଷ ପରେ ବର୍ଷ ପୂଜା କରି ପାଇନାହାନ୍ତି, ଆଜି ତୁ ତାଙ୍କୁ ସରଳ ମନରେ ପାଇଗଲୁ। ଏବେ ବି ଗଲେ ଆପଣ ଦେଖିବେ, ଅଲାରନାଥଙ୍କ ଆଙ୍ଗୁଠିରେ କ୍ଷୀରିର ଫୋଟକାର ଦାଗ ଅଛି, ବକ୍ଷଦେଶ ଆଲୁରା ବାଲୁରା ହେଇଛି। ସେଥିପାଇଁ ସେ ଅଲାରନାଥ।